ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ମହାପ୍ରଭୁଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ପ୍ରଥମାଷ୍ଟମୀ, ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ତ ଏବେ ସୁଦ୍ଧା ଗାଧେଇ ପାଧେଇକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲିଣି। ତାପରେ ଅଛି ଆମର ପିଠା ବନେଇବାର ଅଛି। ସୋ ଯିବା ପିଠା ବନେଇବା। ଘରେ ହେଇଥିଲେ ନା ଏତେବେଳକୁ ପିଠା ହେଇକି ପୁରା ରେଡ଼ି ହେଇଯାନ୍ତାଣି, କିନ୍ତୁ ଯେହେତୁ ମୁଁ ଘରେ ନାହିଁ, ତେଣୁ ମୋତେ ପିଠା ବନେଇବାକୁ ପଡ଼ିବ। ତ ଯିବା ଏବେ ପିଠା ବନାବନି କରିବା, କାରଣ ଆଜି ଯେହେତୁ ସଂକ୍ରାନ୍ତି, ତାପରେ ବି ଆଙ୍କର କହୁଥିଲେ ଅଫିସରେ କ'ଣ କାମ ଅଛି, ସେଠି ସେ ବି ଜଲ୍ଦି ଜଲ୍ଦି ଯିବେ, ଆଉ ମୋତେ ବି ସେଥିପାଇଁ ଜଲ୍ଦି ଜଲ୍ଦି ପିଠା ବନେଇବାକୁ ପଡ଼ିବ। ସୋ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି, ଏବେ ଯିବା କାମରେ ଲାଗିବା। ଏଇଟା ପିଠଉ, ଏଇ ପିଠଉରେ ହବ?
ନାଇଁ, ପିଠଉ ସେ ଛୋଟ ଅଛି।
ହଁ।
ଏଇଟା ଯୋଉ ଅଲଗା ପିଠଉ ଆଣ। ପାଣି ଦିହରେ ବି ଟିକେ ପତ୍ର ପକେଇଦେଲେ ଛିଣ୍ଡା ଫିଣ୍ଡା ପତ୍ର
ବାସ୍ନା ହବ।
ଛିଣ୍ଡା ପତ୍ର ପାଣି ପକେଇଦେଲେ।
କୋଉଠି ଅଛି ସେଟା ଆମର ଛିଣ୍ଡା ପତ୍ର?
ସେଇ ହଳଦୀ ପତ୍ର ଡାଲା ତଳେ।
ହଁ।
ରାଗ ଗୁଡ଼ାକ ଦିଏ ତାକୁ ତଳେ ପକେଇବି ଆଉ ଦିଟା ରଖିଦେବ।
ଉପରେ। ମୁଁ ତ ଇଟିଲି ଛାଞ୍ଚ ବସେଇକି ଗୋଟେ ଥାକ ତା ଦେହରେ ଥୋଇକି, ମାନେ ଲାଷ୍ଟ ଥାକଟାକୁ ଥୋଇ ଦେଇକି ତାପରେ ହଳଦୀ ପତ୍ର ଖଞ୍ଜିଦେଲି। କିନ୍ତୁ ଯେତେବେଳେ ମୋ ମା ଥିଲା ନା, ସେତେବେଳେ ବହୁତ ବଢ଼ିଆ ବାଗରେ ହୁଏ। ଡେକ୍ଚିରେ ଯେଉଁ ବାହୁଙ୍ଗା, ମାନେ ନଡ଼ିଆ ବାହୁଙ୍ଗା ଯେଉଁ, ତାକୁ ସବୁ କଟା ହେଇଥିବ ଛୋଟ ଛୋଟ ପିସ୍ କରିକି, ତାକୁ ସବୁ ଏମିତି ଭାରା ବନ୍ଧା ହେଲା ଭଳିଆ ବନ୍ଧା ହେଇକି, ତାପରେ ନଡ଼ା ଦିଆ ହେଇକି, ତାପରେ ଛୋଟ ଛୋଟ ଭୋଗେଇ ସବୁ ଥିବ, ମାନେ ଛୋଟ ଛୋଟ ବାଉଁଶରେ ତିଆରି ଛୋଟ ଛୋଟ ଗିନା ଭଳିଆ ସବୁ ଭୋଗେଇ ଥିବ। ତା ଦେହରେ ପିଠଉ ହଳଦୀ ପତ୍ର ଦିଆହେବ, ତା ଭିତରେ ପିଠଉ ଦିଆହେବ, ତାପରେ ପିଠା ହବ। ଆଉ ସେ ପିଠା ନା ବାସ୍ନା ଗୋଟେ ଅଲଗା ପ୍ରକାର ହୁଏ। ତାପରେ ଏମିତିଆ ପିଠା ବି ହୁଏ, ମାନେ ମୁଁ ଯେ ଏଇଲେ ଯେମିତି କରିବି ହଳଦୀ ପତ୍ର ଦେଇକି, ସେମିତି ହଳଦୀ ପତ୍ର ଦେଇକି ବି ହୁଏ। ଆଉ ସେତେବେଳେ ଅଲଗା ପ୍ରକାର ମଜା ଲାଗେ ସେସବୁ ପିଠା ଖାଇବାକୁ। କମ୍ପିଟିସନ୍ କରିକି ଆମେ କେତେ ସାରା ପିଠା ଖାଇଯାଉଛେ ଠିକ୍ ନାହିଁ। ବର୍ତ୍ତମାନ ତ ଆମ ଛୁଆମାନେ କଲେ କେଉଁ ଏମିତି ଖାଉଛନ୍ତି? ଆମେ ଛୁଆବେଳକୁ ଜିଇଁ ଯାଇଛୁ, ମାନେ ଛୁଆବେଳଟାକୁ ଉପଭୋଗ କରିଦେଇଛୁ। ଆମ ଛୁଆମାନେ ଖାଲି ଛୁଆରୁ ବଡ଼ ହେବାକୁ ଅପେକ୍ଷାରେ ଛୁଆ ହେଇକି ଅଛନ୍ତି, ନହେଲେ ସେ ଛୁଆବେଳଟାକୁ ଏନ୍ଜୟ କରିପାରୁନାହାନ୍ତି। ନହେଲେ ଆମେ ଏମିତି ସବୁ ମାନେ ଟକରା ଟକରିରେ ଖାଇବା, ଏମିତିଆ ସବୁ ଆଇଟମ୍ ଆମ ଘରେ ବନେଇବା, ସେସବୁ ବହୁତ ସାରା ଏମିତିଆ ସବୁ କାଣ୍ଡ କାରନାମା ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ।
ନାହିଁ ଠାକୁରଙ୍କ ପାଖରେ ଭୋଗ ଲାଗିବାକୁ ପିଠା ରେଡ଼ି ହେଇଯିବ ଭୋଗ ଲାଗିଲା ବେଳକୁ। ତାପରେ କ'ଣ ହେଲା, ମନ୍ଦିର। ହଁ, ମୁଁ ବି ଭାବିଥିଲି। ତ ଏବେ ବାହାରିବା ମନ୍ଦିର। ନାନୀ ବି ରେଡ଼ି ହେଇକି ଆସିଗଲାଣି, ତ ଆମେ ବାହାରିଛୁ ମନ୍ଦିର। ମୋର ତ ପଢା ଆସିବି, ତମେ କାହିଁକି ନୂଆ ପିନ୍ଧି?
ମୁଁ ନୂଆ ପିନ୍ଧିନି, କିନ୍ତୁ ତୋଠୁ ଭଲ ପିନ୍ଧିଛି।
କଣ ପାଇଁ ପିନ୍ଧିକି?
ଏଇଟା ସାନମାନଙ୍କ ସାଙ୍ଗେ ସବୁ ନାଇନସାଫି କରାହଉଛି। ବଡ ମାନେ ନୂଆ ପିନ୍ଧିବେ, ସାନମାନେ ପିନ୍ଧିନି, କଣ ପାଇଁ? କଣ ପାଇଁ?
ତମେ କାହିଁକି ପିନ୍ଧିକି ଆଇଲ ମତେ ଆଗ?
ମୁଁ ତୋଠୁ ବଡ ନା ସାନ? ଯେହେତୁ ମୁଁ ୟାଠୁ ବଡ, ତେଣୁ ମୁଁ ହିଁ ନୂଆ ପିନ୍ଧିବା କଥା ଆଗ, ଠିକ ନା ନାଇଁ?
ଏଇଟା କେତେ ଦୂର ଠିକ? ଏବେ ମନ୍ଦିର ବାହାରିବା। ମୁଁ ଭାବିଥିଲି ମନ୍ଦିର ଯାଇକି ଆସିଲା ପରେ ଝିଅକୁ ଉଠେଇବି, କିନ୍ତୁ ତା ପୂର୍ବରୁ ସେ ଉଠିକି ପଳେଇ ଆସିଲା। ଆଉ ତାର ତାକୁ ଗାଧେଇ ପାଧେଇ ଖୁଆଇ ପିଆଇକି ପୁରା ରେଡ଼ି କରିଦେଇଛି। ଆଉ ଏବେ ସେ ବସିକି ଖାଉଛି କ'ଣ ଗୋଟେ ଅଖାଦ୍ୟ, ଲେସ୍ ଫେସ୍ କ'ଣ ବସି ଗୋଟେ ଖାଉଛି, ଅଖାଦ୍ୟ ଜିନିଷ।
ମୋ ଏଇଟାରେ ଭିଡ଼ିଓ, ଏଇ ଭିଡ଼ିଓଟାରେ ଯୋଉ ଫୋନଟାରେ ଏମିତି ହାତ ଦେଖେଇଦେଲେ ଭିଡ଼ିଓ ବି ଷ୍ଟାର୍ଟ ହେଇଯିବ ଫଟୋ ଭଳିଆ।
ଚାଲ।
ଆଲୋ ବୋଉ ଆସିଲେ ଯିବ ଭାଇ। ସାନ ବୋଉ ପଛରେ ଯିବେ, ସାନ ବୋଉ ପଛରେ ଯିବେ। ସାନ ବୋଉ ଆଇଲାଣି।
ସକାଳୁ ସକାଳୁ ମନେ ପକାଉଥିଲି ଘର କଥା। ତ ଖୁଡ଼ି ଘରେ କେମିତି କ'ଣ ପୂଜାପୂଜି ହେଉଛି ଭିଡ଼ିଓ କରିକି ପଠାଇ ଦେଇଛନ୍ତି। ଆମର ଏଠି ନା, ଏଠି ସେମିତି ଏମିତି ପୂଜାପୂଜି ନାହିଁ, ପିଲାମାନଙ୍କୁ ବସେଇକି ପୂଜାପୂଜି କରିବା, କିନ୍ତୁ ଆମ ଘରେ ଏମିତି ହୁଏ ଆଉ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆର ବର୍ଷ ବି ଘରେ ଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏ ବର୍ଷ ଭିଡ଼ିଓ ଦେଖିକି ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଆପଣମାନେ ଦେଖନ୍ତୁ କେମିତି ଆମର ପୂଜାପୂଜି ହୁଏ।
ହେଲା, ହେଇଛି ହେଇଛି, ଥଣ୍ଡା ଥଣ୍ଡା।
ଲୁଗା ପଇଲା।
ଏଇ ଲୁଗା ନଜର କର।
ଆଉ ସିନ୍ଦୁର ସେ ସାଇଡ଼ରେ ଅଛି ନାନୀ, ସିନ୍ଦୁର ଟିକେ ଦିଅ।
ତୁ ଆର ବର୍ଷ ବସିବୁ।
ସେ ସିନ୍ଦୁରଟା ସୋନୁ ମୁଣ୍ଡରେ ଲଗଉଛୁ ଯେ ଲଗେଇଲାନି।
କେତେ ନ ଲାଗୁଛି।
ଲିନୁ।
ବକା ସିଆଡ଼ୁ ରହୁଛୁ ତ, ତୋ ସେଣ୍ଟର ନାହିଁ ଆଉ କଣ?
ଉଡ଼ି ହେଇଗଲେଣି, ଆଉ କଣ ଅଛି?
ଲିନୁ ମୁଣ୍ଡରେ ସିନ୍ଦୁର ମାରିନା।
ତା ମୁଣ୍ଡରେ ବା ଲଗା ହବନି।
ଚାଉଳ ଟିକେ ଟିକେ ବାଟ ସେ ଚନ୍ଦନ ଦେହରେ।
ନାନୀ, ଚାଉଳ ମାରିଦିଅ ସବୁଥିରେ। ନାନୀ ମାରି ପାଇଲେନି।
ବଡ ଭାଇ ନା, ତୁ ଶଙ୍କ ଫୁଙ୍କୁନୁ ଏଠି ହେଇ କଣ।
ଭାଇନା କାହା ଦେଖାଯାଉଛି କହିଲୁ? ଧଳା ସାର୍ଟ, ଧଳା ଗାମୁଛା। କହୁଛ ସେ ଲୋକମାନେ ଧଳା ଲୁଙ୍ଗି, ଧଳା ଗାମୁଛା ପିନ୍ଧି ସାର୍ଟ।
ତାମିଲନାଡୁ।
ସେମିତି ଦେଖାଯାଉଛି।
କେରଳ, କେରଳ, ତାମିଲନାଡୁ। ଚନ୍ଦନଟା ବି ସେଇ ଷ୍ଟାଇଲ ଲାଗୁଛି।
ହଁ, ତାକୁ ଟିକେ ତାକୁ ଟିକେ, ତାକୁ ଟିକେ, ତାକୁ ଟିକେ। ଆର ବର୍ଷ ହବ।
ପିଠା ବନେଇ ସାରିଲା ପରେ ତାପରେ କ୍ଷୀରି ହେଇକି ବି ଠାକୁର ଘରେ ଭୋଗ କରାହେଲା। ପିଠା, କ୍ଷୀରି, ମିଠା ଏମିତି ସବୁ ଭୋଗ କରାହେଲା। ତାପରେ ରୋଷେଇବାସରେ ଲାଗିଗଲି। ତାପରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ସୋ ଆଜି ଅଷ୍ଟମୀ ପାଇଁ ବହୁତ ସାରା ଜିନିଷ ହେଇଛି, ଯେମିତିକି ଭାତ, ଡାଲମା, ଅରୁଆ ଭାତ, ଡାଲମା, କାରଣ ଆଜି ସଂକ୍ରାନ୍ତି ବି ନା, ସେଥିପାଇଁ ସବୁ ଅରୁଆ ଅରୁଆ ଭାତ, ଡାଲମା, କଦଳୀ ଭଜା, ବାଇଗଣୀ, ପନିର ତରକାରୀ ଆଉ ବାଇଗଣ ଚକଟା, ତା ସହିତ କାକୁଡ଼ି ସାଲାଡ଼। ଏତେ ସାରା ଆଇଟମ୍ ହେଇଛି। ଆମ ଗେହ୍ଲେଇର ଫେଭରେଟ୍ ହେଉଛି କାକୁଡ଼ି ସାଲାଡ଼କୁ ଭାତ। ସେ ହେଲେ ଗୋଳେଇକି ଅଧା ଖାଇଦେବ, ତ ତା ଫେଭରେଟ୍ ଜିନିଷ ସେ ଆଗ ଧରିକି ବସି ପଇଲା।
ତ ଖିଆପିଆ ଏପଟ ସେପଟ ହେଇକି ଠାକୁର ମନ୍ଦିର ଯାଇକି ସବୁ କାମ ସରିଲା ପରେ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ହେଉଛି ବୁଧବାର, ତା ସହିତ ସଂକ୍ରାନ୍ତି, କିନ୍ତୁ କାଲି ଅଛି ଗୁରୁବାର। ଯେହେତୁ ମାର୍ଗଶିର ମାସ ଗୁରୁବାର କାଲି, ସେଥିପାଇଁ ଆଜିଠୁ ଟିକେ ନାକୁ ଚିତା ଫିତା ପକା ହେବ ବୋଲି ଘରଦ୍ୱାର ପୋଛାପୋଛି, ଅଳିଆ ମଳିଆ ଅଳିଆ ଫଳିଆ ପୋଛାପୋଛି ହେଇକି ଏବେ ସନ୍ଧ୍ୟା 8ଟା ଖଣ୍ଡେ ବାଜିଗଲାଣି, ରାତି 8ଟା ଖଣ୍ଡେ ହେଇଗଲାଣି। ଆଉ ମୁଁ ପକାଉଛି ଚିତା। ଚିତା ପକାଇ ସାରିଲା ପରେ ଯାଇକି ଖାଇ ପିଇକି ଶୁଆ ହେବ। କିନ୍ତୁ ଆ ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର ବି କରିବେ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ ବି କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ଅଲ୍ ନୋଟିଫିକେସନ୍ ବଟନ୍କୁ, ମାନେ ଏମିତି ଘଣ୍ଟି ଭଳିଆ ଥିବ ସେଠି ଅଲ୍ ନୋଟିଫିକେସନ୍ ବଟନ୍ ଲେଖା ହେଇଥିବ, ସେଇଟାକୁ ଆକ୍ଟିଭ୍ କରିଦେବେ। ଆକ୍ଟିଭ୍ କରିଦେଲେ କ'ଣ ହେବ ନା, ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ମାନେ ମୋ ଭିଡ଼ିଓ ଯେତେବେଳେ ଯାହା ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Okay, bye.